ଏହି ଭିଡ଼ିଓରେ ମୁଁ ସ୍ୱାମୀଜୀଙ୍କ ଦୁଇଟା କାହାଣୀ ଡିସ୍କସ୍ କରିବି। ଏହିସବୁ କାହାଣୀରୁ ଆମକୁ ବହୁତ କିଛି ଶିଖିବାକୁ ମିଳିବ। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଥରେ ସ୍ୱାମୀଜୀ ନଈ ପାର ହେବା ପାଇଁ ନଈ କୂଳରେ ଠିଆ ହେଇଥାନ୍ତି। ତ ସେହି ସମୟରେ ଜଣେ ସାଧୁ ଆସିଲେ ଆଉ ସ୍ୱାମୀଜୀଙ୍କୁ ପଚାରିଲେ, କ'ଣ ଆପଣ ସ୍ୱାମୀ ବିବେକାନନ୍ଦ? ସ୍ୱାମୀଜୀ ସେଇଠୁ ଉତ୍ତର ଦେଲେ, ହଁ, ମୁଁ ସ୍ୱାମୀ ବିବେକାନନ୍ଦ। ସେଇଠୁ ସାଧୁ ଜଣଙ୍କୁ ପଚାରିଲେ, ଆପଣ ଏଠି କ'ଣ କରୁଛନ୍ତି? ସ୍ୱାମୀଜୀ ସେଇଠୁ କହିଲେ, ମୁଁ ନଈ ପାର ହେବା ପାଇଁ ଡଙ୍ଗାକୁ ଅପେକ୍ଷା କରୁଛି। ସାଧୁ ଜଣକ ସେଇଠୁ ଟିକେ ଡାଉଟରେ ପଚାରିଲେ, କ'ଣ ସତରେ ଆପଣ ସ୍ୱାମୀ ବିବେକାନନ୍ଦ? ସ୍ୱାମୀଜୀ ସେଇଠୁ କହିଲେ, କ'ଣ ତୁମର ଡାଉଟ୍ ହେଉଛି କି? ମୁଁ ହିଁ ସ୍ୱାମୀ ବିବେକାନନ୍ଦ। ସେଇଠୁ ସାଧୁ ଜଣକ କହିଲେ, ଦୁନିଆରେ ତୁମକୁ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଚିହ୍ନିଛନ୍ତି, ଆପଣଙ୍କର ବହୁତ ଭଲ ନାଁ ଅଛି, ଲୋକମାନେ ଆପଣଙ୍କୁ ବହୁତ ଆଦର କରନ୍ତି, ବହୁତ ଭଲ ପାଆନ୍ତି, କିନ୍ତୁ ତୁମେ ଗୋଟେ ସାଧାରଣ ନଈ ପାର ହେଇପାରୁନା। ଏତିକି କହିକି ସାଧୁ ଜଣକ ପାଣି ଉପରେ ଚାଲିକି ନଈ ସେପଟକୁ ଗଲେ ଆଉ ପୁଣି ପାଣିରେ ଚାଲିକି ସ୍ୱାମୀଜୀଙ୍କ ପାଖକୁ ଆସିଲେ ଆଉ କହିଲେ, ଦେଖ, ମୋ ପାଖରେ ଏତେ ଜ୍ଞାନ ଅଛି, କିନ୍ତୁ ତଥାପି ମୋତେ କେହି ବି ଜାଣିନାହାନ୍ତି, କେହି ବି ଚିହ୍ନି ନାହାନ୍ତି। କିନ୍ତୁ ତୁମ ପାଖରେ ଏମିତି କିଛି ବି ଜ୍ଞାନ ନାହିଁ, ତଥାପି ଲୋକେ ତୁମକୁ ମାନୁଛନ୍ତି। ସେଠୁ ସ୍ୱାମୀଜୀ ଟିକେ ହସିକି କହିଲେ, ମହାଶୟ, ଆପଣଙ୍କୁ ଏ ବିଦ୍ୟା ଶିଖିବାକୁ କେତେ ସମୟ ଲାଗିଥିଲା? ସାଧୁ କହିଲେ, 15 ବର୍ଷ। ସେଠୁ ସ୍ୱାମୀଜୀ କହିଲେ, ସାଧୁ ମହାରାଜ, ଆପଣ ମୋ ସାଙ୍ଗରେ ଚାଲନ୍ତୁ। ଏହି ସମୟରେ ଡଙ୍ଗା ଆସିଯାଇଥାଏ। ତ ଦୁଇ ଜଣ ଡଙ୍ଗାରେ ବସିକି ନଈ ସେପଟକୁ ଗଲେ। ଡଙ୍ଗାରୁ ଓହ୍ଲେଇକି ସ୍ୱାମୀଜୀ ଗୋଟେ ଟଙ୍କାକିଆ କଏନ୍ ବାହାର କଲେ ଆଉ ଦୁଇ ଜଣଙ୍କର ଭଡ଼ା 50 ପଇସା 50 ପଇସା ସେ ନାଉରିଆକୁ ଦେଲେ। ତାପରେ ସ୍ୱାମୀଜୀ ସାଧୁଙ୍କୁ କହିଲେ, ଯେଉଁ କାମ 50 ପଇସାରେ ହେଇପାରିଥାନ୍ତା, ତା ପାଇଁ ଆପଣ ଆପଣଙ୍କ ଲାଇଫ୍ର 15 ବର୍ଷ ବର୍ବାଦ କରିଦେଲେ। ଏହି ସମୟରେ ଆପଣ ବି ବହୁତ ଭଲ ଭଲ କାମ ସମାଜ ପାଇଁ କରିପାରିଥାନ୍ତେ, ଯେଉଁଥିପାଇଁ ଆପଣଙ୍କର ବି ନାଁ ହେଇଥାନ୍ତା, ଆପଣଙ୍କୁ ବି ଲୋକ ଚିହ୍ନିଥାନ୍ତେ ଆଉ ଜାଣିଥାନ୍ତେ। ସୋ ଏ କାହାଣୀରୁ ଆମେ କ'ଣ ଶିଖିଲେ? ଆମେ ବି ଆମର ବହୁତ ଟାଇମ୍ ଏମିତିକା କାମରେ ବର୍ବାଦ କରିଦିଅନ୍ତି, ଯେଉଁଗୁଡ଼ା ବିଲକୁଲ ବି ଜରୁରୀ ନୁହଁ। ଆମେ ଆମ ଲକ୍ଷ୍ୟକୁ ହାସିଲ କରିବା ପାଇଁ ଏଥିରୁ ଆମକୁ କିଛି ବି ଫାଇଦା ହୁଏ ନା, ଆଉ ସେଥିପାଇଁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତିନି। ଯାହା ଆମେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର ଆମେ କରିପାରନ୍ତିନି। ସୋ ଲାଇଫ୍ରେ ଗୋଟେ ଲକ୍ଷ୍ୟ ରଖନ୍ତୁ ଆଉ ସେଇ ଲକ୍ଷ୍ୟକୁ ପାଇବା ପାଇଁ ପୁରା ଜୀବନ ଲଗାଇ ଦିଅନ୍ତୁ। ଏହା ହିଁ ସଫଳତାର ମୂଳ ମନ୍ତ୍ର। ସେକେଣ୍ଡ କାହାଣୀ ହେଲା, ଥରେ ସକାଳୁ ସକାଳୁ ଗୋଟେ ଲୋକ ସ୍ୱାମୀଜୀଙ୍କ ଆଶ୍ରମକୁ ଆସିଲା। ସେ ବହୁତ ଦୁଃଖରେ ଥିଲା ପରି ଜଣାପଡ଼ୁଥାଏ। ସେ ସେଠୁ ସ୍ୱାମୀଜୀଙ୍କୁ ତା ଲାଇଫ୍ର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଚାଲିଛି କହିଲା। କହିଲା କି ସ୍ୱାମୀଜୀ, ମୁଁ ବହୁତ ୱେଲ୍ ଏଜୁକେଟେଡ଼୍, ଦିନ ରାତି କାମ କରୁଛି, ବହୁତ ମେହନତ କରୁଛି, ବହୁତ ହାର୍ଡ଼ୱାର୍କ କରୁଛି, ତଥାପି ମୁଁ ଲାଇଫ୍ରେ ସଫଳ ହେଇପାରୁନି, ସକ୍ସେସ୍ ହେଇପାରୁନି। ଆପଣ ହିଁ ମୋତେ କିଛି ସଲ୍ୟୁସନ୍ ଦିଅନ୍ତୁ। ସ୍ୱାମୀ ସେ ଲୋକର ପ୍ରୋବ୍ଲେମ୍ ବୁଝିଗଲେ। ସ୍ୱାମୀଜୀଙ୍କ ପାଖରେ ଗୋଟେ କୁକୁର ଥିଲା। ସେ ସେଠୁ ସେ ଲୋକକୁ କହିଲେ କି ଗୋଟେ କାମ କର, ଏ କୁକୁରକୁ ଟିକେ ବାହାରେ ବୁଲେଇ ଆଣ, ତା ଭିତରେ ମୁଁ ଆପଣଙ୍କ ସମସ୍ୟାର ସମାଧାନ ଖୋଜୁଛି। ସେ ଲୋକଟି ସେଠୁ କୁକୁରକୁ ବାହାରକୁ ବୁଲେଇବାକୁ ନେଲା। ଅଧା ଘଣ୍ଟା ପରେ ସେ ଯେତେବେଳେ କୁକୁରକୁ ନେଇକି ଆଶ୍ରମକୁ ଫେରିଲା, ସ୍ୱାମୀଜୀ ଦେଖିଲେ କି କୁକୁରଟି ବହୁତ ଜୋରରେ ସଁ ସଁ ହେଉଥାଏ, ବଟ୍ ଲୋକଟି ବହୁତ ନର୍ମାଲ୍ ଥିଲା। ସ୍ୱାମୀ ସେଠୁ ପଚାରିଲେ, ଏ କୁକୁର ଏତେ ଜୋରରେ ସଁ ସଁ କାହିଁକି ହେଉଛି? ସେ ଲୋକଟି ସେଇଠୁ ଉତ୍ତର ଦେଲା କି ମୁଁ ତ ସିଧା ସିଧା ରାସ୍ତାରେ ଯାଉଥିଲି, କିନ୍ତୁ ଏ କୁକୁର ଏଠି ସେଠି ଗଳି ଯାଉଥାଏ, ଅଲଗା କୁକୁରଙ୍କ ସହ ଝଗଡ଼ା କରୁଥାଏ, ଲଢ଼ୁଥାଏ, ସେଥିପାଇଁ ଇଏ ଏତେ ଥକି ଯାଇଛି ଆଉ ସଁ ସଁ ହେଉଛି। ସ୍ୱାମୀଜୀ ସେଇଠୁ କହିଲେ, ତୁମ ପ୍ରଶ୍ନର ଉତ୍ତର ତୁମେ ନିଜେ ହିଁ ଦେଇଦେଲ। ସେ ଲୋକଟି ସେଇଠୁ କହିଲା, ସ୍ୱାମୀଜୀ, ମୁଁ କିଛି ବୁଝିପାରିଲିନି। ସ୍ୱାମୀ ସେଇଠୁ କହିଲେ, ତୁମେ ତୁମ ଲକ୍ଷ୍ୟକୁ ଛାଡ଼ିକି ଅନ୍ୟ ଲୋକଙ୍କ ପଛରେ ଯାଉଛ, ଅନ୍ୟ ଲୋକ ଯାହା କରୁଛନ୍ତି ତୁମେ ସେଇଆ କରିବାକୁ ଚାହୁଁଛ, ତାଙ୍କୁ ଫଲୋ କରୁଛ, ଆଉ ସେଥିପାଇଁ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନା, ସଫଳ ହୋଇପାରୁନା। ଆମେ ସମସ୍ତେ ବି ଏହା ହିଁ କରୁଛନ୍ତି। ଆମେ ଲୋକଙ୍କ ପଛରେ ଗୋଡ଼ଉଛନ୍ତି, ତାଙ୍କୁ ଫଲୋ କରୁଛନ୍ତି, କାହାକୁ ସକ୍ସେସଫୁଲ୍ ଦେଖିକି ଆମେ ବି ସେଇଆ କରିବାକୁ ଟ୍ରାଏ କରୁଛନ୍ତି, କପି କରିବାକୁ ଟ୍ରାଏ କରୁଛନ୍ତି। ଆଉ ଏଇ ଚକ୍କରରେ ଆମେ ଆମ ନିଜ ଟ୍ୟାଲେଣ୍ଟକୁ ଜାଣିପାରୁନାହାନ୍ତି, ଆଉ ଏଥିପାଇଁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ସୋ ନିଜ ଟ୍ୟାଲେଣ୍ଟ ହିସାବରେ ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ, କାହାର ସଫଳତାକୁ ଦେଖିକି ନୁହେଁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।